Hello everyone, welcome to Om Prakash Education. ତ ଦେଖ ପିଲେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଏଜୁକେସନାଲ୍ ଟ୍ୟୁଟୋରିଆଲରେ। ତ ଦେଖ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ଡିସ୍କସନ୍ କରିବା? ଦେଖ, ଆଜି ଡିସ୍କସନ୍ କରିବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025 ବା ଯେଉଁଟାକୁ କହୁଛ ଆନୁଆଲ୍ ଏକ୍ଜାମିନେସନ୍। ଆନୁଆଲ୍ ଏକ୍ଜାମିନେସନ୍ 2025, କ୍ଲାସ୍ ହେଉଛି ଅଷ୍ଟମ, ବିଷୟ ହେଉଛି ଦେଖ ତୁମ ଡ୍ରଇଂ ବା ଚିତ୍ରାଙ୍କନ। ସମୟ ଦେଖ ତୁମକୁ ପିଲାମାନେ ମିଳିବ 2 ଘଣ୍ଟା ମାତ୍ର। ସେଇ 2 ଘଣ୍ଟାରେ ତୁମେମାନେ 50 ମାର୍କର ଚିତ୍ର କରିବ। ଦେଖ କେତେଟା, ତିନି ପୃଷ୍ଠା ସଂଖ୍ୟା 3 ପେଜ୍, ପ୍ରଶ୍ନ ସଂଖ୍ୟା 2ଟା ପ୍ରଶ୍ନ ଅଛି, ମାନେ କ'ଣ 25 25 2ଟା ହେଇଥିବ। ଏଠି ଶିକ୍ଷାର୍ଥୀଙ୍କ ନାମ, ତୁମ ନାମ ଯାହା ଲେଖିଦେବ, ରୋଲ୍ ନମ୍ବରରେ ତୁମ ରୋଲ୍ ନମ୍ବର ଲେଖିଦେବ, ବିଭାଗ ଜାଗାରେ ତୁମ ବିଭାଗ ଲେଖିବ ଏବଂ ତାରିଖ ଯାହା ଦେଇଛି ତାରିଖ ଜାଗାରେ ତୁମ ତାରିଖ ଲେଖିଦେବ। ବିଦ୍ୟାଳୟ ନାମ ତୁମ ସ୍କୁଲର ଯାହା ଏଠି ଲେଖିଦେବ, ବ୍ଲକ ଏଠି ଲେଖିଦେବ, ତୁମ ବ୍ଲକ ଯାହା, ତୁମ ଜିଲ୍ଲା ଯାହା ଲେଖିଦେବ। ତ ଚାଲନ୍ତୁ ଦେଖିବା କୋଶ୍ଚିନ୍ଟି କ'ଣ ଦେଇଛି। ଆଉ କହିଦେଉଛି, ଏଠି ଦେଇଦେଇଛି ନିରକ୍ଷରଙ୍କ ସ୍ୱାକ୍ଷର ବା ତୁମ ରୁମ୍ରେ ଯେଉଁ ଟିଚର ପଢ଼ିଥିବେ ସେଇଠି ଏଠି ସିଗ୍ନେଚର ମାରିବେ। ତାପରେ ଏଠି ଦେଇଦେଇଛି କ'ଣ ଶିକ୍ଷୟିତ୍ରୀ, ଶିକ୍ଷକ ଆଉ ଶିକ୍ଷୟିତ୍ରୀ ବ୍ୟବହାର କରିବେ। ପ୍ରଶ୍ନ କ୍ରମାଙ୍କ ଦେଖ 1 ନମ୍ବର, 2 ନମ୍ବର, ପୂର୍ଣ୍ଣ ସଂଖ୍ୟା 25 25 2, ତୁମେ ଯେତିକି ପାଇବ ଦୁଇଥରେ ସେଇଠି ଏତିକି ଦେଇଦେବେ। ତେବେ ଦେଖିଥିବା ପ୍ରଶ୍ନ ନମ୍ବର 1 କ'ଣ ଦିଆହେଇଛି। କୋଶ୍ଚିନ୍ ନମ୍ବର 1, କୋଶ୍ଚିନ୍ ନମ୍ବର 1 ଦେଖ ଦେଇଛି, ତଳେ ଦେଇଥିବା କୋଠରୀ ଭିତରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର। ମନ୍ଦିର ମାଳିନୀ ଭୁବନେଶ୍ୱରରେ ଥିବା ଯେକୌଣସି ଦର୍ଶନୀୟ ସ୍ଥାନ ଚିତ୍ର ଅଙ୍କନ କର। ମନ୍ଦିର ମାଳିନୀ ସହର ଆମେ କହୁଛେ ଭୁବନେଶ୍ୱରକୁ। ଭୁବନେଶ୍ୱରରେ ଥିବା ଯେକୌଣସି ଦର୍ଶନୀୟ ସ୍ଥାନ, ଯଥା ଦର୍ଶନୀୟ ସ୍ଥାନ ମନେକର ଆମେ କରିବା ଲିଙ୍ଗରାଜ ମନ୍ଦିରର ଚିତ୍ର, ମୁକ୍ତେଶ୍ୱର ମନ୍ଦିରର ଚିତ୍ର ଏବଂ ଭୁବନେଶ୍ୱରରେ ଆହୁରି ଅନେକ ଦର୍ଶନୀୟ ସ୍ଥାନ ଅଛି, ଯେହେତୁ ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ନଗର। ଉଦୟଗିରି ଥିବା ମନେକର ଏକ ହାତୀ ଗୁମ୍ଫା, ଖଣ୍ଡଗିରି, ଧଉଳିଗିରି, ଏ ସମସ୍ତଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ଦର୍ଶନୀୟ, ଯେକୌଣସି ଦର୍ଶନୀୟ ସ୍ଥାନର ଚିତ୍ର ଅଙ୍କନ କରିବ। କିମ୍ବା ଆମ ରାଜ୍ୟରେ ଅତୀତରେ ଘଟିଯାଇଥିବା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ଚିତ୍ର ଅଙ୍କନ କର। ମୁଁ କହିବି ତୁମକୁ ସେକେଣ୍ଡଟା କରିଦେଲେ ସହଜ ହେବ। ପ୍ରାକୃତିକ ବିପର୍ଯ୍ୟୟ ମନେକର ବନ୍ୟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ସେ ବନ୍ୟାର ଚିତ୍ର କରିଦେବ। ବନ୍ୟାର ଚିତ୍ର କରିକି କଲର୍ ଦେଇଦେବ, ଡଙ୍ଗା ଚାରିଟା ଭସାଇଦେବ, କରିକି କରିବ। ଏଇଟା ଗ୍ୟାରେଣ୍ଟେଡ଼ କୋଶ୍ଚିନ୍ ପିଲାମାନେ କହି ରଖୁଛି। ତ ବନ୍ୟାର ଚିତ୍ର ଦେଖ ଏଇ ସବୁ ଏରିଆ ଭିତରେ କରିବ। ଏତିକି ଏରିଆ ଦେଇଛି, ଆହୁରି ମଧ୍ୟ ଅଧିକ ଜାଗା ଦେବ। ତ ତେଣୁକରି ଆମ ରାଜ୍ୟରେ ଯେଉଁ ଘଟିଯାଇଥିବା ପ୍ରାକୃତିକ ବିପର୍ଯ୍ୟୟର ଅଙ୍କନ କରିକି, ଚିତ୍ର ଅଙ୍କନ କରିକି ଦିଅ। ଏବଂ ତୁମେମାନେ ଯଦି ଚାହୁଁଛ ୟାର ଚିତ୍ର ଡ୍ରଇଂ, ଏଇ ଡ୍ରଇଂଟା, ଏଇ ଡ୍ରଇଂ କେମିତି ହେଇଛି ଦେଖିବାକୁ ବା ଏଇ ଡ୍ରଇଂ କରିବାର ମାନେ ଏଇ ଡ୍ରଇଂର ଚିତ୍ରକୁ, ଏ ଡ୍ରଇଂର ଫଟୋକୁ ତୁମେ ଯଦି ଚାହୁଁଛ ନେବ ବୋଲି, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଦେବି। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦିଅନ୍ତୁ। ତାପରେ ଦେଖିଥିବା କୃଷକଟି କ୍ଷେତରେ ହଳ କରୁଥିବାର ଚିତ୍ର ଅଙ୍କନ କର। କୃଷକ କରିଦେବ, ସେ କ୍ଷେତରେ ହଳ କରୁଥିବା ଚିତ୍ର ଅଙ୍କନ କର। କିମ୍ବା ହାତୀଟିଏ ନଦୀ ପାଣିରେ ଖେଳୁଥିବାର ଚିତ୍ର ଅଙ୍କନ କର। ଗୋଟେ ହାତୀ କରିଦେବ, ନଦୀ ପାଣିରେ ଖେଳୁଥିବାର ଚିତ୍ର ଅଙ୍କନ କର। ଦୁଇଟା ଭିତରୁ ଗୋଟେ କରିବ। କୃଷକ ଯଦି ମଣିଷ ଚିତ୍ର ନ କରିପାରେ, ହାତୀ ଆରାମସେ କରିବ। ହାତୀ କରିଦେବ, ନଦୀରେ କରିଦେବ, ଗୋଟେ ତା ଶୁଣ୍ଢ ଟିକେ ପାଣି ବାହାର କରିଦେବ, କରୁଥିବାର ଚିତ୍ର ଅଙ୍କନ କରିଦେବ। ଆଉ ତାହେଲେ ଦୁଇଟି ପ୍ରଶ୍ନ ଭିତରୁ ପଡ଼ିବ। ଦେଖ, ଆଜି ଆମେ କ'ଣ ଡିସ୍କସନ୍ କରିଦେଲେ। ଏଇଟା ଅଳ୍ପ ମିନିଟ୍ର ଭିଡ଼ିଓ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖ, ଶିକ୍ଷା ଏରା କହିଦେଲି ତ, ଆଉ ଏଗୁଡ଼ା ଗ୍ୟାରେଣ୍ଟି ଉପରେ ପଡ଼ିବ। ଆଉ ତ thanks for watching. Jay Jagannath, Jay Shriram.